ଭୁବନେଶ୍ୱରର 7 ନମ୍ବର ଜୋନ୍ରେ ଥିବା ସମସ୍ତ ବଡ଼ ଭାଇମାନଙ୍କୁ ମୋର ନମସ୍କାର, ସାନ ଭାଇମାନଙ୍କୁ ମୋର ସ୍ନେହର ଆଶୀର୍ବାଦ ଆଉ ଧନ୍ୟବାଦ ଦେବି। ମୋର 7 ନମ୍ବର ଜୋନ୍ର ଭାଇମାନେ ସାହାଯ୍ୟ କରିବାକୁ ଆସିଛନ୍ତି, ସେ ଭାଇମାନଙ୍କୁ ବହୁତ ଧନ୍ୟବାଦ। ବଡ଼ ଭାଇମାନଙ୍କୁ ମୋର ନମସ୍କାର, ସାନ ଭାଇମାନଙ୍କୁ ସ୍ନେହର ଆଦର। ଆଉ ବିଶେଷ କରିକି ଧନ୍ୟବାଦ ଦେବି ଆମର ରାଜେଶ ଭାଇ, ଯିଏକି ମୁଁ ଆସିବା ପରେ ମୋ ପାଖ ଛାଡ଼ୁନାହାନ୍ତି, ଖାଇବାକୁ ବି ଯାଇନାହାନ୍ତି, ପାଖେ ପାଖେ ଅଛନ୍ତି। ଆଉ ଏଇ ଭାଇମାନଙ୍କ ସାହାଯ୍ୟ ଦ୍ୱାରା ମୁଁ ଆଜି ମାଲିକଙ୍କ ପାଖରୁ ମୁଁ ପଇସା ପାଇପାରିଛି। ଆଉ ମୋର ବି ବହୁତ କିଛି ଭୁଲ ଥିଲା, ତାର ସଠିକ୍ ବିଚାର କରିଛନ୍ତି ଭାଇମାନେ ଆଉ ମୁଁ ବି ମୋ ପଇସା ପାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଚେକ୍ଟା ପାଇଲ?
ଚେକ୍ ପାଇଛି, କିଛି ଦିନ ପରେ ପଇସା ପାଇଛି। 7 ତାରିଖ ପରେ, 1 ତାରିଖ ପରେ 17 ଦେଇଛନ୍ତି।
17 ତାରିଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ସାହାଯ୍ୟ ପାଇଲ, ଜଗନ୍ନାଥଙ୍କୁ ଶପଥ କରି କୁହ ଯେ ମୁଁ ଏଠି ଆଜି ସାହାଯ୍ୟ ପାଇଲି, ଅଲଗା ନେକ୍ସଟ ଯୋଉ ଜାଗାରେ ବି ଯୋଉ ଜିପିରେ ହଉ, ତମେ ସାହାଯ୍ୟ କରିବ ଆଉ କ୍ଲିୟରରେ ଗାଡ଼ି ଚଲେଇବ।
କ୍ଲିୟର।
ଆଉ ଯୋଉ ମାଲିକର ଗାଡ଼ି ଚଲେଇବେ, ସେ ମାଲିକକୁ ସମୟ ଦେବେ।
ସେଇଟା କୁହ।
ଗୋଟେ ଡ୍ରାଇଭର ପାଇଁ।
ମୋର ଯାହା ବି ଭୁଲ ଅଛି, ମୁଁ ଆଗକୁ ସେଇ ଭୁଲ କେବେ ବି କରିବିନି। ଆଗକୁ ଠିକ୍ ଭାବରେ ଗାଡ଼ି ଚଳେଇବି। ଆଉ ମାଲିକମାନଙ୍କୁ ଠିକ୍ ସେ ବ୍ୟବହାର କରିବି।
ସାଙ୍ଗେ ସାଙ୍ଗେ ଗାଡ଼ି ଛାଡ଼ିବେନି।
ଯାହା କିଛି ମୋର ଭୁଲ ହେଇଛି, ମୋର ଭାଇମାନେ ମୋତେ କ୍ଷମା କରିଦେବେ। ଆଉ ମୋତେ ସମୟ ଦେଇଥିବାରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ ଆଉ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।